ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ଜଡ଼ତେରା ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 9 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜଡ଼ିତେରା ଗ୍ରାମର ଅମ୍ବିକା ବିଶ୍ୱାଳଙ୍କ ଘରର ପଶ୍ଚିମ ପଟରେ ପ୍ରଥମେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି। ଆଉ ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି, ସିଏ ଯାଇଛି। ସୁନା ଜିନିଷ, କାନ ଫୁଲ, ମୁଦି ସିଏ ଦିଟା ଥିଲା, ସିଏ ଯାଇଛି। ଟ୍ରଙ୍କ ବାକ୍ସ କିଛି ନାହିଁ, ଖାଇବା ବାସନ ବି ନାହିଁ। ଇଏ 5 ବଖରା, ଇଏ ଗୁହାଳ 6 ବଖରା ଘର ପଡ଼ିଶା ସେ ଦିଅରରେ ସେ ଘର ପୋଡ଼ି ଯାଇଛି। ରୋଷେଇ ଜାଳି ତା ସେ ଶୋଇବା ଘରେ ଅଳ୍ପ ଯାଇଛି।
ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର 9 ବଖରା ଘର ପୋଡ଼ିଯାଇଥିବା ବେଳେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଆକଳନ କରାଯାଇଛି। Bureau report, news Lopita.